ଗାଁ ରାସ୍ତାର ହାଜିପୁର ଛକ ନିକଟରେ ଜଗତସିଂହପୁର ସାଂସଦ ବିଭୁ ତରାଇଙ୍କ କାର ଦୁର୍ଘଟଣାଗ୍ରସ୍ତ। ପଛରୁ ଏକ ଦ୍ରୁତଗାମୀ କାର ଧକ୍କା ଦେଇଥିଲା, ଯାହାଫଳରେ ହଠାତ୍ ଏକ ଝଟକା ଲାଗିଥିଲା। ସାଂସଦ ଅକ୍ଷତ ଅବସ୍ଥାରେ ରକ୍ଷା ପାଇଯାଇଥିଲେ ଏବଂ କୌଣସି ବଡ଼ ଆଘାତର ଖବର ମିଳିନଥିଲା। ଦୁର୍ଘଟଣା ଘଟାଇଥିବା କାର ସହ ଚାଳକ ବିରିଡି ଥାନାରେ ଅଟକ। ଡିସେମ୍ବର 1 ତାରିଖରୁ ସାଧାରଣ ଲୋକଙ୍କ ପାଇଁ ଗୁଣ୍ଡିଚା ମନ୍ଦିର ଖୋଲିବା ନିଷ୍ପତ୍ତିକୁ ଅସ୍ଥାୟୀ ଭାବେ ସ୍ଥଗିତ। ଭକ୍ତମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଅତିରିକ୍ତ ମୁଖ୍ୟ ଇଞ୍ଜିନିୟର ଏବଂ ବରିଷ୍ଠ ପର୍ଯ୍ୟବେକ୍ଷକଙ୍କ ଦ୍ୱାରା ଦାଖଲ ହୋଇଥିବା ଜରୁରୀ ରିପୋର୍ଟ ସମୀକ୍ଷା କରିବା ପରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପ୍ରସ୍ତାବକୁ ସ୍ଥଗିତ ରଖିଛି, କାରଣ ମନ୍ଦିର ଭିତରେ ଚାଲିଥିବା ମରାମତି ଏବଂ ସଂରକ୍ଷଣ କାର୍ଯ୍ୟ ପାଇଁ ଅଧିକ ସମୟ ଲାଗିବ। ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ଆଉ ଏକ ମାମଲା। ଷ୍ଟେଟ୍ ହ୍ୟୁମାନ ରାଇଟ୍ କାଉନସିଲ ପକ୍ଷରୁ କଟକ ମହିଳା ଥାନାରେ ହ୍ୟୁମାନଙ୍କ ମ୍ୟାନେଜରଙ୍କ ନାଁରେ ଏତଲା। ହ୍ୟୁମାନଙ୍କ ମାଙ୍କୁ ଅସଭ୍ୟ ଭାଷାରେ ଗାଳି କରିଥିଲେ ମ୍ୟାନେଜର ଦିନେଶ ବେହେରା, ଯାହାକୁ ବିରୋଧ କରିଛନ୍ତି ଷ୍ଟେଟ୍ ହ୍ୟୁମାନ ରାଇଟ୍ କାଉନସିଲ। କଟକ ସାମାଜିକ ସଂଗଠନ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ମଧ୍ୟ ହୋଇଛି। ଆଗାମୀ ଦିନରେ ଛଅଟି ନୂଆ ସହରରେ ଗଡ଼ିବ ଇଭି ବସ୍, ସୂଚନା ଦେଲେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏବେ ରାଜ୍ୟରେ 670ଟି ବସ୍ ଚାଲିଥିବା ବେଳେ ସେଥିମଧ୍ୟରୁ 220ଟି ଇଭି ବସ୍। ଏବେ 113ଟି ରୁଟ୍ରେ 1399 କିଲୋମିଟର ବସ୍ ଚାଲୁଛି। ତେଣୁ ଆଗକୁ ଯେଉଁଠି ଆବଶ୍ୟକତା ଅଛି, ସେହି ସହରରେ ବସ୍ ଚାଲିବ। ଅନଲାଇନ ଟିକେଟରେ ରିହାତି ପାଇଁ 35% ଟିକେଟ ଆଦାୟ ରାଶି ବଢ଼ିଛି। 4000ରୁ ଉର୍ଦ୍ଧ୍ୱ ମନ୍ଦିରର ଆର୍ଥିକ ଅନୁଦାନ ରାଶି ବୃଦ୍ଧି। ପୂର୍ବ ଅପେକ୍ଷା 2.5 କୋଟି ଅଧିକ ଅନୁଦାନ ଯୋଗାଇ ଦେଇଛନ୍ତି ସରକାର। ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ପ୍ରଶ୍ନରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଉତ୍ତର। 5 କୋଟି ବଦଳରେ 7 କୋଟି 50 ଲକ୍ଷ ଟଙ୍କା ଯୋଗାଇ ଦେଇଛନ୍ତି ସରକାର। ଦେବୋତ୍ତର କମିଶନଙ୍କ ଅଧୀନରେ ରହିଛି 18,000ରୁ ଉର୍ଦ୍ଧ୍ୱ ମନ୍ଦିର। ସେଥିମଧ୍ୟରୁ 5145 ମନ୍ଦିରକୁ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ ଯୋଗାଇ ଦିଆଯାଇଛି। ସରଜମିନ ତଦନ୍ତ ପରେ ସୁଭଦ୍ରା ଯୋଜନାରେ ଯୋଡ଼ି ହେଲେ 17 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା। ଗୃହରେ ତଥ୍ୟ ରଖିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 17,83,251 ମହିଳା ସୁଭଦ୍ରାରେ ଯୋଡ଼ି ହୋଇଛନ୍ତି। ନୂଆ ବର୍ଷରେ ଏକାଥରକେ ଦୁଇଟି କିସ୍ତି ପାଇବେ ନୂଆ ସୁଭଦ୍ରା ହିତାଧିକାରୀ। ଜାନୁଆରୀ 9 ତାରିଖରୁ ଆରମ୍ଭ ହେବ WPL 2026। ମହିଳା ପ୍ରିମିୟର ଲିଗ୍ର ଚତୁର୍ଥ ସିଜନ ପାଇଁ ମେଗା ଖେଳାଳି ନିଲାମ ପରେ ସମ୍ପୂର୍ଣ୍ଣ ଖେଳସୂଚୀ ଘୋଷଣା କରାଯାଇଛି। ପ୍ରଥମ ମ୍ୟାଚ୍ ଜାନୁଆରୀ 9ରେ ଏବଂ ଫାଇନାଲ ଫେବୃଆରୀ 5ରେ ଖେଳାଯିବ। ମୁମ୍ବାଇ ଇଣ୍ଡିଆନ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବ। ଦୁଇଟି ଭେନ୍ୟୁରେ 28 ଦିନରେ ମୋଟ 22ଟି ମ୍ୟାଚ୍ ଖେଳାଯିବ। ଶ୍ରୀଲଙ୍କାକୁ ଶ୍ରୀନ କରି ଭାରତ ମୁହାଁ ବାତ୍ୟା ଡିଟୱା। ଗତ 6 ଘଣ୍ଟା ଧରି ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ତାମିଲନାଡୁ ପୁଦୁଚେରୀ ଉପକୂଳ ଆଡ଼କୁ ମାଡ଼ି ଆସୁଛି ବାତ୍ୟା। ଆଜି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏଣ୍ଟ୍ରି କରିବ। ଆସନ୍ତାକାଲି ଚେନ୍ନାଇ ଏବଂ ପୁଦୁଚେରୀ ମଧ୍ୟରେ ସ୍ଥଳଭାଗ ଛୁଇଁବା ଅନୁମାନ କରାଯାଉଛି। ଭାରତରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି କରିବ ଡିଟୱା। ଡିଟୱା ପାଇଁ ହାଇ ଆଲର୍ଟରେ ଦକ୍ଷିଣ ଭାରତ। ତିନି ରାଜ୍ୟରେ କରିବ ବଡ଼ କ୍ଷତି। ଆଜି ଓ ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। 62 ବର୍ଷ ବୟସରେ ବିବାହ କରିଛନ୍ତି ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜା। ପଦବୀରେ ଥାଇ ବିବାହ କରିବାରେ ସେ ପ୍ରଥମ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ତାଙ୍କ ଦୀର୍ଘ ଦିନର ବାନ୍ଧବୀ 45 ବର୍ଷୀୟା ଜୋଡି ହେଡେନଙ୍କ ସହ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। କାନବେରାର ଦ ଲଜ୍ ଠାରେ ଆୟୋଜିତ ଏକ ଘରୋଇ ଉତ୍ସବରେ ଏହି ବିବାହ ସମ୍ପନ୍ନ ହୋଇଛି। ପୁରୀ ବାଙ୍କି ମୁହାଣ ନିକଟରେ ସମୁଦ୍ରକୁ ଅପରିଷ୍କାର ବର୍ଜ୍ୟ ଜଳ ନିଷ୍କାସନ କରାଯାଉଥିବା ଅଭିଯୋଗରେ ଜନସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବାସିନ୍ଦାମାନେ ଅଭିଯୋଗ କରିଛନ୍ତି ଯେ ଦୁର୍ଗନ୍ଧମୟ ପରିବେଶ ଏବଂ ଅନ୍ଧାର, ଦୂଷିତ ପାଣି ସ୍ଥାୟୀ ସ୍ୱାସ୍ଥ୍ୟ ଏବଂ ପରିମଳ ଚିନ୍ତା ସୃଷ୍ଟି କରିଛି। ବଢୁଥିବା ଅଭିଯୋଗ ମଧ୍ୟରେ ଓଡ଼ିଶା ଜଳ ନିଗମ ବା ୱାଟକୋ ବାଙ୍କି ମୁହାଣରେ 37 କୋଟି ଟଙ୍କାର ଆଧୁନିକ ବର୍ଜ୍ୟ ଜଳ ବିଶୋଧନ ବ୍ୟବସ୍ଥା ନିର୍ମାଣ ପାଇଁ ଯୋଜନା କରିଛି।